ବୋଉ ଖାଇକି ତମ ଆଇସ୍କ୍ରିମ୍?
ନାଇଁ ରେ, ଥିଲା ରେ, ତାଙ୍କର ଷ୍ଟାଟସ୍ ରଖିଥିଲେ। ତାଙ୍କର ବାପା ମଲା ପରେ।
ଆଇସ୍କ୍ରିମ୍ ଯାଏ ଦିଦି, ତମକୁ ଦେଇ ଟିକେ। ନାଇଁ, ଏତେ ଆଗର ଭଳିଆ ଏମିତି ରହୁନି। ଏ ଫ୍ରିଜ୍ ଭଲ ନାହିଁ ନା ଦିଦି?
କି ଫ୍ରିଜ ଦେଖିଛୁ ପରା କହୁଥିଲୁ?
ଦେଖିକି ଆଇଥିଲେ ନା, ସେ ରିଟର୍ନ ନେଇଗଲା।
ଓରା କେବେ ଆଣିଛନ୍ତି? କିଏ ଆଣିଛି?
କାଲି ଆଣା ହେଇଛି, ମଗା ହେଇଥିଲା।
ତୁ ତ ଘରେ କହିଥିଲୁ ଏମିତିଆ ଦଉଥିଲା।
ସେ ତ କଷ୍ଟଡ ଯା।
ଆଜି ନାହାନ୍ତି, ଏଟା ଦେଇଥିଲୁ କି?
ହଁ।
ମୁଁ ବୋଲଛି କାଲିରେ ପିତ୍ତଳ ଥାଳିଆ ଉପରେ।
ଚାଲ, ଏଇଟା ମାତ୍ର ଭଲ ନାହିଁ ଫ୍ରେଣ୍ଡସ୍ ପ୍ଲେଟ୍। ରାତି ହେଲାଣି ଦିଦି, କେତେ ଲୋକ ତାଙ୍କ ଟିକେ ଦେଇଦେଉଛି ଆଉ ଗୋଟାରେ। ବାବୁ ଇଣ୍ଡିଆ ହେଇଯାଇଛି, ସେ ଫ୍ରିଜରେ ହଉନି।
ସ୍ପ୍ଲେଣ୍ଡର।
ମୁଁ ଆମ ପାଇଁ ଆଣି ଦଉଛି ତାଙ୍କୁ ଟିକେ।
ମଣ୍ଟୁ ମଣ୍ଟୁ ମୋରଟା।
ଆଣିଦେବି ନା ଅଛି।
ମଣ୍ଟୁ ତୋର ବେଟା।
ହେଲାଣି, ଭାଇ ଭଉଣୀ ଚାରିଟା ଯାକ ବହିରି। ଚାଲ, ସମସ୍ତଙ୍କୁ ଗୁଡ୍ ନାଇଟ୍, ବାଏ। ସମସ୍ତେ ଶୋଇପଡ଼ିଲେଣି ଫ୍ରେଣ୍ଡସ୍, ଏକାନି ଶୋଇ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, କାଲି ରାତିରେ ବ୍ଲଗ୍ ଟିକେ ଷ୍ଟାର୍ଟ କରିଥିଲି, ତାପରେ ଏବେ ସକାଳୁ ଆରମ୍ଭ କରୁଛି।
ବାବାର ଚୁଟି ଝିକୁଛି, ଚୁଟି ଝିକୁଥିଲା। ଏଇ ବାବା କାଇଲା ନା, ସବୁ ଶୋଇଛନ୍ତି, ମୋ ପିଲା ଉଠେଇକି ଇଏ ଶୋଇଛି। ଗନ୍ଧିଆ ପିଲା ମୋ ପିଲା। ଆଇଏ ଆଇଏ ଏ ଆରୁ ବାବା ଖାଇଲା। ସ୍ଲିପ୍ ସ୍ଲିପ୍ ଆରୁ। ଆରୁ ବାବାର ଚୁଟି ଝିକା ଝିକା ଝିକି ଝିକି ଦେ। ବାବା ଉଠେଇଦେଲୁ। ହଁ ବାରା ଉଠା, ପିଲା କହିଲାଣି। ସିଏ ତ ଚୁଟି ଝିକି ଦେଲାଣି ଭାଇରା ଆଉ।
ଆଉ ଏଠି ସକାଳୁ ସକାଳୁ ଆନ୍ନା ସବୁବେଳେ କ'ଣ ହେଉଛି ନା ଫ୍ରେଣ୍ଡସ୍, ପିଲାମାନେ ସକାଳୁ ଉଠିଲା ପରେ ବହୁତ ଫ୍ରେଶ୍ ଥାଉଛନ୍ତି, ମାନେ ଫ୍ରେଶ୍ ହେଇକିରି ହସୁଛନ୍ତି, ଖେଳୁଛନ୍ତି। ଆଉ ମୋ ଆନ୍ନା ବି ସେମିତି, ଦିନ ଯାହା ଟିକେ କାନ୍ଦିବ, ବାହାରି ଗଲେ ବୁଲିଲେ ହସିବ, କିନ୍ତୁ ସକାଳୁ ଉଠିଲା ବେଳେ ସମସ୍ତଙ୍କ ମୁହଁରେ ପୁରା ସ୍ମାଇଲ୍ ଆଣିଦେବ। ଏବେ ସକାଳୁ ସକାଳୁ ଉଠିକିରି ତା ବାବାର ପୁରା ଚୁଟି ଝିକିକିରି ପୁରା ମାନେ ତାକୁ ନା ହାତରେ ତା ସାମ୍ନାରେ କ'ଣ ଗୋଟେ ଜିନିଷ ଦେଇଦେବ ନା, ସିଏ ସେ ଜିନିଷଟା ଖେଳୁଥିବ। ତ ବାବା ଘୋଡ଼ି ହେଇଛି, ସେଇଟା ମାନେ ସେ ପାଛୁଡ଼ି ଧରିକିରି ଖେଳୁଥିଲା ବସିକିରି। ଏଠି ସାନ ଭଞ୍ଜା ବି ଉଠି ପଡ଼ିଲେନି, ବଡ଼ ଭଞ୍ଜା ଶୋଇଛନ୍ତି, ବଡ଼ ମାମୁଁ ଭଞ୍ଜା ଶୋଇଛନ୍ତି। କାହିଁକିନା କାଲି ରାତିରେ 4ଟା, 3ଟା ଅଧେ 4ଟା ପର୍ଯ୍ୟନ୍ତ ଭାଇ ଭଉଣୀ ତିନି ଲୋକ ଯାକ ମିଶିକିରି କଥା ହେଉଥିଲେ। ମୁଁ ବି କାଲି ହାଲିଆ ଯାଇଥିଲି, ତ ଶୋଇପଡ଼ିଲି।
ଲେମ୍ବୁ ପକେଇଛି, ଖଟା ଲାଗିଲାଣି ଦେଖ, ନହେଲେ ପକେଇବ। ହଉ ଠିକ, ଚଲ।
ଖାଉନୁ? ଖାଇରେ, ମାଗି ଖାଇଲା।
ଏଇ ଡାଳିମ୍ବ ପକେଇଛ ଦେଖି ବାପା।
ହଁ, ଡାଳିମ୍ବ ଦେଇଦିଅ।
ଉପରେ।
ହଁ, ଡାଳିମ୍ବ ଦିଅ, ଡାଳିମ୍ବ।
ଛଡ଼େଇ ପକେଇ ମିକ୍ସଚର।
ନାଇଁ, ମୁଁ ହାତରେ ଖାଇ।
ମିକ୍ସଚର ପକାଅ।
ତ ଫ୍ରେଣ୍ଡସ୍, କାଲି ରାତିରେ ତ ଛୋଲେ ଭଟୁରେ ହେଇଥିଲା, ତାପରେ ଆଇସ୍କ୍ରିମ୍ ଖାଇଲେ। ଆଇସ୍କ୍ରିମ୍ ଖାଇ 3ଟା ଅଧେ ପର୍ଯ୍ୟନ୍ତ ସମସ୍ତେ ପୁରା କଥାବାର୍ତ୍ତା ହେଉଥିଲେ, କିନ୍ତୁ ଆମେ ପ୍ରିୟଙ୍କାର ଶୋଇପଡ଼ିଥିଲା, ପିଲାକୁ ଧରି ପ୍ରିୟଙ୍କା ବି ଶୋଇପଡ଼ିଲା, ତାଙ୍କ ମମି ବି ଶୋଇପଡ଼ିଲେ, ଫିର୍ ଆମେ ଶାଶୁ ବୋହୂ ବି ଶୋଇପଡ଼ିଲୁ। ଆଙ୍କେ ଭାଇ ଭଉଣୀ ତିନି ଲୋକ ଯାକ, ମାନେ ଦୁଇ ଭଣଜା ଆଉ ଆଙ୍କେ ଦୁଇ ଭାଇ ଭଉଣୀ ଆଉ ଦୁଇ ଭାଇ ରାତି 3ଟା ଅଧେ 4ଟା ପର୍ଯ୍ୟନ୍ତ କଥାବାର୍ତ୍ତା ହେଇ ରହୁଥିଲେ। କାହିଁକିନା ଆନ୍ନାର ନେକ୍ସଟ ମନ୍ଥରେ ବର୍ଥଡ଼େ ଆସିବ, ମାନେ ବର୍ଷ ପୁରା ହେବ, ତ ସେଥିପାଇଁ ସବୁ କଥାବାର୍ତ୍ତା ସବୁ ଚାଲିଥିଲା 3ଟା ଅଧେ ପର୍ଯ୍ୟନ୍ତ। ଆମେ ତ ଶୋଇପଡ଼ିଥିଲୁ। ଆଉ ଏଠି ଆପଣମାନଙ୍କୁ କହୁଛି, ସକାଳୁ ସକାଳୁ ଉପମା ତରକାରୀ ବନେଇକି ବୋଲୁଥିଲି, କିନ୍ତୁ ବାପୁ କହିଲେ ନାଇଁ ଭାଉଜ, ଉପମା ତରକାରୀ ହେଭି ହେଇଯାଉଛି, ଆଜି ସମସ୍ତେ ପଳେଇବେ, କିନ୍ତୁ ତା ପୂର୍ବରୁ ସୁନା ଦୋକାନକୁ ଯିବେ ଆନ୍ନା ପାଇଁ ଆଣିବା ପାଇଁ ବୋଲିକିରି। ତ ସେଥିପାଇଁ କହିଲେ ଚୁଡ଼ା ବନେଇ ଦିଅ। ତ ସୁଜି ଏରା ଭାଜିଥିଲି, ସେ କଢ଼େଇରେ ରଖିଦେଲି, ଚଣା ବି ସିଟି ମାରି ଦେଇଥିଲି, ସେଟା ବି ରଖିଦେଲି। ଆଉ ଉପମା ତରକାରୀ କଲେନି, ଚୁଡ଼ା ଭାଜିଦେଲି ସମସ୍ତଙ୍କ ପାଇଁ, ଆଉ ସମସ୍ତେ ଚୁଡ଼ା ଖାଇଲେ। ଏଠି ଦିଦି ମଜାକ କରିଥିଲେ କି ସ୍ୱପ୍ନର ଡାଇଟ୍ ଚାଲିଛି, ଖାଉନି ବୋଲିକିରି। ତ ମୋ ପଛ ଆଡ଼ୁ ଗୀତର ଆବାଜ ଆସୁଛି, ସେଥିପାଇଁ ମୁଁ କାଟି ଦେଇଥିଲି। ତାପରେ ନା ଫ୍ରେଣ୍ଡସ୍, ମୁଁ ରୋଷେଇବାସ କଲି, ସମସ୍ତେ ଜଳଖିଆ କଲେ, ଆଉ ସମସ୍ତେ ଆସିଗଲେ ସୁନା ଦୋକାନକୁ। ଏ ସୁନା କିଣିଲା ବେଳୁ ଜାନ୍ ଟିକେ ଟିକେ ସୁଟ୍ କରିଥିଲେ, ସେ ଜିନିଷ ଆପଣମାନଙ୍କୁ ଦେଖାଉଛି। ଆଉ ଆନ୍ନା ପାଇଁ ବହୁତ ସୁନ୍ଦର ସୁନା ଚୁଡ଼ି ଧରି ଆସିଥିଲେ, ବହୁତ ମୋତେ ବି ଭଲ ଲାଗିଲା। ଆଉ ଏଠି ଆପଣମାନଙ୍କୁ କହୁଛି, ସୁନା ଚୁଡ଼ି ମମି ମାନେ ଆମର ଯେଉଁ କହୁନାହାନ୍ତି ଶାଶୁଘର ତରଫରୁ ଥାଉଛି, ଯେମିତି ପିଲା ଜନ୍ମ ହେଲା ପରେ ବର୍ଷ ପୁରାଣି ଶାଶୁଘରୁ ଦେଉଛନ୍ତି ସୁନା, ସେଥିପାଇଁ ଆନ୍ନା ପାଇଁ ଏଠି ଚୁଡ଼ି କରାହେଉଛି। କାହିଁକିନା ଏଇଟା ମୋ ଶାଶୁ ତରଫରୁ, ମୋ ଶ୍ୱଶୁର ଥାନ୍ତେ ହେଲେ ବହୁତ ଖୁସି ହେଇଯାନ୍ତେ, ତାଙ୍କେ ତାଙ୍କ ତରଫରୁ ଦେଉଛନ୍ତି ନାତୁଣୀକି। ତ ଏଠି ଚୁଡ଼ି କରିକିରି ଦେଲେ ଦୁଇଟା। ତ ମୁଁ ତ ରୋଷେଇବାସରେ ଏତେ ବିଜି ଥିଲି, କାହିଁକିନା ସମସ୍ତେ ରୋଷେଇବାସ କଲା ପରେ ଜଳଖିଆ କଲେ।
ସମସ୍ତେ ଖାଇକି ଗଲେ, ପୁଣି ଆଉଥରେ ଲଞ୍ଚ ଖାଇକିରି ତାଙ୍କେ 3ଟା ବେଳୁ ଗାଡ଼ି ବୁକ୍ କରିକିରି ବମ୍ବେ ସମସ୍ତେ ପଳେଇବେ। ତ ସେଥିପାଇଁ ମୁଁ ଆଉ ଆସିନଥିଲି। ଏଠି ମୋ ଶାଶୁମା ଆଉ ସାନ ଦିଅର ଆଉ ଜାନ୍, ବଡ଼ ଦିଦି ପିଲାକୁ ବି ଧରିକି ଯାଇଥିଲେ, କାହିଁକିନା ତା ହାତର ମେଜରମେଣ୍ଟରେ ଆଣିବା ପାଇଁ। ତାକୁ ହେଲେ ବୁଲିଲେ ଟିକେ ଭଲ ଲାଗୁଛି, ତ ତାକୁ ଧରି ପଳାଇଥିଲେ। ଆଉ ମୁଁ ଏପଟ ସାଇଡ଼୍ରେ ନା ଫ୍ରେଣ୍ଡସ୍ ପନିର ତରକାରୀ ବସାଉଥିଲି। ମୁଁ ଆଉ ସୁଟ୍ କରିପାରିନଥିଲି ଏତେ ତରମରେ, କାହିଁକିନା ତାଙ୍କେ ଆସିଲେ ବମ୍ବେ ଯିଏ ସମସ୍ତେ ଖାଇକିରି ବେଲିକିରି ମୁଁ ଟିକେ ଲେଖା ସୁଟ୍ କରୁଥିଲି ମୋବାଇଲ ଧରି, ମୋତେ ଟାଇମ୍ ହେଉନଥିଲା। ଆଉ ଆନ୍ନା ପାଇଁ କେତେ ସୁନ୍ଦର ଚୁଡ଼ି କରାହେଇଥିଲା, ବହୁତ ସୁନ୍ଦର ଚୁଡ଼ି ଆଣା ହେଇଥିଲା ଫ୍ରେଣ୍ଡସ୍। ଏ ଚୁଡ଼ି ଯେଉଁ ଦେଖାଉଛି, ଏ ଚୁଡ଼ି ଆଗ ଆଣା ହେଇଥିଲା। ତ ଜାନ୍ ଯାଇଥିଲେ, ତ ଟିକେ ସୁନା ସପ୍ରୁ ଟିକେ ସୁଟ୍ କରିଦେଇଥିଲେ, ତ ଭାବିଲି ଆପଣମାନଙ୍କୁ ମଧ୍ୟ ସେୟାର କରିଦେଉଛି। ଆଉ ସୁନା ଚୁଡ଼ି ଧରି ଆସିଲେ, ମମି ତାଙ୍କୁ ଦେଇଦେଲେ। ମମି ତରଫରୁ ସେଇଟା ଗିଫ୍ଟ ଥିଲା ଆନ୍ନାର ବର୍ଷ ପୁରାଣୀ ପାଇଁ। ତ ବାସ୍ ଏମିତି ଥିଲା ସେ ଦିନଟା। ଆଉ ଯାହା ବି ନା ଯାଇଥିଲା ସେଠି ସୁନାର ସବୁ କାନର ଏଯା ସବୁ ଦେଖୁଥିଲେ। ବଡ଼ ଦିଦି ହେଲେ ଇୟରିଂ ଏରା ଦେଖୁଥିଲେ ଗଲା ପରେ, କିନ୍ତୁ ଆନ୍ନାର ଚୁଡ଼ି ଯେଉଁଟା ଚାହୁଁଥିଲୁ ସେଇଟା ମିଳିଗଲା। ଗୋଟେ ଦୁଇ ଜାଗାରେ ଦେଖିଲେ, ସେଠି ହେଲେ ଦେଖା ହେଇଥିଲା ବଦଲାପୁରରେ, କିନ୍ତୁ ଆମର ଯେଉଁ ବମ୍ବେରୁ ଆଣା ହେଉଛି ସୁନାରୀ କକା ପାଖରୁ, ତାକୁ ନା ଅର୍ଡ଼ର ଦେବାକୁ ପଡ଼ୁଛି। କିନ୍ତୁ ଏଠି ପୁନାକୁ ଆସିଥିଲେ, ତ ଆମେ ସମସ୍ତେ କହିଲୁ ପୁନାରେ ବହୁତ ସାରା ବଡ଼ ବଡ଼ ଦୋକାନ ଅଛି ସୁନାର, ତ ଯାଇକିରି ଚନ୍ଦୁ କକା ଫେମସ୍ ଅଛି, ଆଉ କଲ୍ୟାଣ ଅଛି, ଆହୁରି ଏଟା ମୁଁ ଆଉ ଯାଇନି। ତ ମୁଁ ଖାଲି ପଛ ଆଡ଼ୁ ଆପଣମାନଙ୍କୁ କହୁଛି, ମୁଁ ଯାଇନି, କାହିଁକିନା ମୁଁ ରୋଷେଇବାସରେ ଥିଲି। ଆଉ ମୋ ଦୁଇ ଭଣଜା ଆଉ ମୁଁ ଆଉ ପ୍ରିୟଙ୍କାର ମମିକିରି ଆମେ ଘରେ ଥିଲୁ, ଆଉ ସମସ୍ତେ ପଳେଇଥିଲେ କାରରେ ସୁନା ଆଣିବାକୁ। ଆନାର ସୁନା ଆଣିବାର ଚିନ୍ତା, ମାତ୍ର ସୁନା ତାର ଚୁଡ଼ି ମିଳୁନଥିଲା, ଆଉ ମେଜରମେଣ୍ଟ ଦେବାକୁ ପଡ଼ୁଥିଲା, କିନ୍ତୁ ହେଇଗଲା। ସେଠି ସୁନାର ଚୁଡ଼ି ଭଲ ଭଲ ମିଳୁଥିଲା, ତ ବହୁତ ସୁନ୍ଦର ଚୁଡ଼ି ସେଠି ଧରି ଆସିଲେ। ସେତେବେଳେ ପର୍ଯ୍ୟନ୍ତ ମୁଁ ଆଉ ବ୍ଲଗ୍ କରିନଥିଲି। ଏଠି ମୁଁ ଆସିଲେ ନା ଫ୍ରେଣ୍ଡସ୍, କାହିଁକିନା ଏଠି ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି, ମୁଁ ରୋଷେଇବାସ କଲା ପରେ ଆପଣମାନଙ୍କୁ ତ କହିଥିଲି, ପ୍ରିୟଙ୍କାର ମମି ତାଙ୍କେ ପୁରା ମାସୁଟା ଯାକ ଯେଉଁ କାର୍ତ୍ତିକ ମାସଟା ଯାହା ତୀର୍ଥ କରିବାର ସେ ଟାଇମ୍ର ବ୍ଲଗ୍ ନା, ତ ତାଙ୍କେ ଖାଉନଥିଲେ, ତ ତାଙ୍କେ ନିଜେ ରୋଷେଇ କରୁଥିଲେ। ତ ମୁଁ ରୋଷେଇ କଲା ପରେ ଆଉଥରେ ପୋଛାପୋଛି କଲେ ପ୍ରିୟଙ୍କାର ମମି ଭାତ ଡାଲି ତାଙ୍କେ ଯାହା ବି ହଉ, ଖିଚଡ଼ି ହଉ, ଯେଉଁ ବି କରିକିରି ଖାଉଥିଲେ। ସେଥିପାଇଁ ମୁଁ ଆଉ ବ୍ଲଗ୍ ହେରା ଘର ବ୍ଲଗ୍ ସୁଟ୍ କରିନଥିଲି। ତାଙ୍କେ ସମସ୍ତେ ସୁନା ଧରି ଆସିଲା ପରେ ମୁଁ ଏଠି ଖାଇବାକୁ ଲଗେଇ ଦେଉଛି। ମୁଁ ଜଷ୍ଟ ଗାଧେଇକିରି ଏକା ଆସିଲି, ଆଉ ଜଳଖିଆ କିଛି କରିନଥିଲି। ଆଉ ଲଞ୍ଚରେ ନା ଫ୍ରେଣ୍ଡ ସମସ୍ତଙ୍କ ପାଇଁ ଭାତ, ଡାଲି, ପନିର ତରକାରୀ ଆଉ ବିନ୍ସ ଥିଲା, ବିନ୍ସ ଆଳୁ ଭଜା କରିଦେଲି, ଆଉ ଦହି ରାଇତା କରିଥିଲି। କାକୁଡ଼ି ସବୁ ପିଆଜ ଟମାଟୋ ସବୁ କରିକି ତଡ଼କା ଲଗେଇ ଦହି ରାଇତା ବନେଇ ଦେଇଥିଲି, ଆଉ ପାପଡ଼ ଛାଣିଥିଲି, ବାସ୍ ଏତିକି।
କେମିତି ଅଛି? ଭଲ ଅଛି। ପିନ୍ଧା ପିନ୍ଧା।
ଦେଖିଲି ବୋଉ, ଏବେ ଦେଖିଲି। ହଁ, ଭଲ ହେଇଛି। ହଁ, ସୁନ୍ଦର ଦଉଛି, ଭଲ ଦଉଛି, ଭଲ ଦଉଛି। ବସ୍। ହଁ, ସମସ୍ତେ ଡାଲି ତାଟି ଆଣୁଛି।
କନ୍ନଡ଼ି ଥିଲା ନା ରେ ବ୍ୟାଗ।
ଆଜି ଫ୍ରେଣ୍ଡସ୍ ହେଇଛି ଭାତ, ଡାଲି, ବିନ୍ସ ଆଳୁ ଭଜା, ପନିର ସିମଲା ମିର୍ଚ ତରକାରୀ, ମସଲା ବିସ୍ଲେରୀ ୱାଟର ଆଉ ରାଇତା, ପାପଡ଼। ଆରେ ଟିକେ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି।
ରିଭାନ, ଟେଷ୍ଟ କର କା କେମିତି ହେଇଛି।
ବାସ୍ନା ବହୁତ ବଢ଼ିଆ ହଉଛି ପନିରର।
ପିଓର ଭେଜ୍ ଥାଳି ଥିଲା, କାହିଁକିନା ସେତେବେଳେ ପର୍ଯ୍ୟନ୍ତ ଆମର ଆମିଷ ଖିଆ ନଥିଲା। ଛାଡ଼ ଖାଇର ବ୍ଲଗ୍ ଆହୁରି ଆସିନି, ତ ଏମିତି ଆମର ଥିଲା। ତ ସମସ୍ତେ ସୁନା କିଣିକିରି ଆସିଲେ, ତାପରେ ସମସ୍ତେ ଗୋଟେ ସାଥିରେ ବସିକିରି ଏଠି ଏନ୍ଜୟ କଲେ। ମୁଁ ସେଥିପାଇଁ ସୁନା ଦୋକାନକୁ ଯାଇନଥିଲି, କାହିଁକିନା ଘରେ କିଏ ନ ରହିଲେ ରୋଷେଇବାସ କରିବାକୁ ହେବନି, ଆଉ ସମସ୍ତେ ଖାଇକିରି ବି ଯିବେ। ତ ମୁଁ ଏବେ ଏଠି ସମସ୍ତେ ଆସିଲା ପରେ ସମସ୍ତଙ୍କ ପାଇଁ ଗୋଟେ ସାଥିରେ ଆଗା ସମସ୍ତଙ୍କ ପାଇଁ ଖାଇବାକୁ ଲଗେଇଦେଲି, ଆଉ ସମସ୍ତେ ଖାଇବେ, ତାପରେ ବମ୍ବେ ପଳେଇବେ। ପୁରା ଆଜି ଘର ଖାଲି ଖାଲି ଲାଗିବ। ମୋତେ ତ ଭଲ ଲାଗୁନଥିଲା, କ'ଣ କରିବି? ମୁଁ ବଡ଼ ଦିଦିକୁ କହୁଥିଲି, ଦିଦି ତମେ କାଲି ଆସିଛ, ରୁହ ରୁହ। ତ ଦିଦି କହୁଥିଲେ ନାହିଁ, କାଲି ସ୍କୁଲ ଯିବାକୁ ଅଛି। ଆଉ ବଡ଼ ଭଞ୍ଜା ଆସିଛନ୍ତି, କିନ୍ତୁ ବଡ଼ ଭଞ୍ଜା ଘରୁ କାମ କରୁଛନ୍ତି ଅଫିସର, ତ ତାଙ୍କେ ହେଲେ ପଳେଇ କହିଲେ। ଆଉ ଗାଡ଼ି ବୁକ୍ କରାହେଇଛି, ତ ଡାଇରେକ୍ଟ ସମସ୍ତେ ବଡ଼ ଗାଡ଼ିରେ, କାର୍ ଗାଡ଼ିରେ ସମସ୍ତେ ପଳେଇବେ। ତ ଏମିତି ଆଉ ତ ବାସ୍ ଯାହା ବି ଥିଲା ଆପଣମାନଙ୍କୁ ଟିକେ ଟିକେ ସେୟାର କଲି। ଆଉ
No oil, no salt.
ଏଇ।
ଖାଉ ଖାଉ ଖାଉ।
ଆରୁ ସାଏ ଆରୁ ଇଏ କାନ୍ଦୁଛି ଖାଲି, କାନ୍ଦୁରି ନାନୀ ଆମର। ଆଜି ଯେତେବେଳେ ମନ ପାଇଥିବ ଖେଳୁଛି, ସକାଳୁ ଉଠିଲେ ସମସ୍ତେ ଏ କୋକୋ।
KTM और थार।
KTM और थार।
पीछे वालों को भी वैसा ही दिखे।
ତୁ ବି ହାର୍ଲି କିଣିନେ, ହାର୍ଲି ହାର୍ଲି।
ମ୍ୟାଭରିକ୍ କିଣିକି ଚେଞ୍ଜ କରିଦେ ସେଟା, ନାଁଟା କାଟିଦେ, ହାର୍ଲି ଲଗେଇଦେ। ମାଟିର କି?
ये जो जिप्सी जा रही है, ये ढिकाला के रेस्ट हाउस में चेक इन करने के लिए जा रहे हैं।
ଏଟା मेरा ଦୁନିଆ ଦେଖିନଥିଲି ଆଉ ମୁଁ ସେଟା ସେଠି ଅଛି ବୋଲି।
आप एक बार में 2 दिन से अधिक नहीं बुक कर सकते हैं और इन दो
ପୁରା ମିସ୍ ଯାଉଛି। ହଁ, ସେ ଉପରେ ରଖିଲେ।
କଲର ହଁ, କଲର ସେଟା अलग जगह ରଖିବାକୁ ଅଛି ଏବେ।
जिप्सी साथ ही कैंपस में
ଏଇଠି ରଖିଦେ।
और थोड़ी दूर चलने पर हमारे गाइड ने उस पेड़ के पास टाइगर को अधिक है।
ନେ ରଖି, ତୁ ରଖିଦା, ସେ କିସ କରିବ ପଇସା ରଖି।
ମ୍ୟାଭରିକ୍ର କଣ୍ଟ୍ରିବ୍ୟୁସନ।
यहाँ पता चला कि अभी अभी एक टाइगर इसी रास्ते पर आने वाला है और दूसरे लोग भी उसका ही वेट कर रहे हैं।
अन्ना का आज की पार्टी मेरे तरफ से।
तो हमारे
अन्ना।
चलो, सामान रख। सॉरी यार, आपको मतलब बुलाना भूल गया एक्चुअली।
ତ ଫ୍ରେଣ୍ଡ, ସମସ୍ତେ ଘର ଖାଲି କରି ପଳେଇଲେ ସମସ୍ତେ। ଆନାର ବର୍ଥଡ଼େ ଆସିବ ଆଉ କେତେ ଦିନ ପରେ, ତ ସମସ୍ତେ ଯିବୁ। ଆଉ ମମି ଅଛନ୍ତି ଆଉ ବଡ଼ ଦିଦି ହେଲେ ପଳେଇଲେ। ସମସ୍ତେ ରହିବାକୁ କହିଲି, ସମସ୍ତଙ୍କର ଅଫିସ୍ ତ କାମ ଅଛି, ଆଉ କିଏ ରହିବ? ତ ସମସ୍ତେ ପଳେଇଲେ। ଆଉ ମୁଁ ସକାଳୁ ପଡ଼ୁ ଆଉ ମୋତେ ଟାଇମ୍ ଆଉ ହେଉନି ବ୍ଲଗ୍ କରିବାକୁ, ରୋଷେଇବାସ। ଆଉ ତାଙ୍କେ ସମସ୍ତେ ଯାଇଥିଲେ ଆନା ପାଇଁ ସୁନା କିଣିବାକୁ, ତା ପାଇଁ କାଞ୍ଚ କିଣିକିରି ଆଣିଲେ, ସୁନା ଚୁଡ଼ି କିଣିକିରି ଆଣିଲେ। ତ ବାସ୍ ସେମିତି ଚାଲିଛି। ଆଉ ମୁଁ ଆଜି ଆପଣମାନଙ୍କୁ ତ ଦେଖେଇଲେ ଯାନ୍ ଟିକେ ଟିକେ ଭାତ, ଡାଲି ଆଉ ଦହି ରାଇତା ଆଉ ବିନ୍ସ ଆଳୁ ଭଜା, ପନିର ତରକାରୀ ଆଉ ପାପଡ଼ ସବୁ କରିଥିଲି, ଖାଇଲେ। ଆଉ ମମିର ମୋର ଖାଇନୁ, ମମି ଆସିବେ, ତଳକୁ ଯାଇଛନ୍ତି ସବୁ ବୁଲିବାକୁ। ମୋତେ ସକାଳୁ ପରେ ଫୋନ୍ ଧରିବାକୁ ଟାଇମ୍ ମିଳୁନି, ତ କାମ ହେଇନି। ସମସ୍ତେ ଯାଇଥିଲେ, ଆସିଲା ପରେ ଫଟାଫଟ ଖାଇକିରି ବାହାରି ପଡ଼ିଲେ। ଏବେ ପୁରା ଘର ଗନ୍ଧିଆ ହେଇକି ଅଛି। ମୁଁ ଆକୁ ଟିକେ ଖାଇସାରିବି। ସକାଳୁ ମୁଁ ଜଳଖିଆ ବି ହେଲେ କରିନି, ଇଆଡ଼େ ସିଆଡ଼େ ରହିଯାଇଛି। ତ ବୋଉ ଆସିଲା ପରେ ମିଶିକିରି ଖାଇ ପକଉ, ତାପରେ ମୁଁ ଘର ପୁରା ଝାଡ଼ୁ ପୋଛା, ମାନେ ଘର ଝାଡ଼ୁ ଏରା ସବୁ କରିଦେବି, ଗୋଟେ ଏକାଥରେ କାମ ଛିଡ଼ିଯିବ। କ୍ଲିନ୍ ଟିକେ କରିଦେବି ଆଉ।
ମମି ସେକେଣ୍ଡ ୱିଣ୍ଡୋରେ ବଇଲେ ହଁ ନାଇଁ ତୁ ତ ମଝିରେ ଟିକେ ସରକି ଆଉଥରେ।
ଆରେ ନା। अन्ना देख इधर।
अरे आओ गेला।
ସପନା ଆମର ପଟେ ଆଇନା ଗାଡ଼ି ବାବୁ ତାର ଆମ ପଟେ ହେଇଛି ନା ତମେ?
ଆଗେ ତା ବଦଲାପୁର।
आगे बदलापुर आई है।
ହେଇଛି।
वाह।
ओल्ड एक्सप्रेस हाईवे रुझे।
ମାକୁ ବସେଇ ଦେ ଟିକେ ବଇଲ ନା।
Happy journey, bye. अघाड़ो जियो का बापू, सामने से ही चलो, सामने से।
ତ ଫ୍ରେଣ୍ଡ, ସେଠି ମମିର ଜାନ୍ ତଳକୁ ଛାଡ଼ିବାକୁ ଯାଇଥିଲେ। ଆଉ ମମି ତ ସବୁବେଳେ ସେଠୁ ଆସିଲେ ବି ତାଙ୍କେ ଟିକେ କାନ୍ଦୁଛନ୍ତି, ଏଠୁ ଆସିଲେ ବି କାନ୍ଦୁଛନ୍ତି, କାହିଁକିନା ଡାଡ଼ି ଗଲା ପରେ ଆଉ ସବୁବେଳେ ମମିର କେତେ ବି ପୁଅ ବୋହୂ ଭଲ ଥାଆନ୍ତୁ, କିନ୍ତୁ ଯେଉଁ କହୁନାହାନ୍ତି ସ୍ୱାମୀର ଜାଗାଟା କେହି ବି ନେଇପାରିବେନି। ଆଉ ମମି ଆସିଲା ପରେ ଆମେ ଏଇଠି ଇଣ୍ଡିଆ କଥାବାର୍ତ୍ତା ହେଉଥିଲୁ। ଆକ୍ଚୁଆଲି ମମି କ'ଣ ହେଉଛି ନା, ଆନା ପାଇଁ ତ ଆମେ ଯାଇଥିଲୁ, ଆନା ପାଇଁ ଡ୍ରେସ୍ ଆଣିଦେଇଥିଲି। ଆଉ ମମି ପ୍ରିୟଙ୍କାର ମା ପ୍ରଥମ ଥର କରି ଆସିଥିଲେ, ତ ତାଙ୍କ ପାଇଁ ମୁଁ ଆପଣମାନଙ୍କୁ ଆଉ ଦେଖେଇନି, କିନ୍ତୁ ମୁଁ ଶାଢ଼ୀ କିଣିକିରି ଆଣିଥିଲି ଏଠି ପ୍ରିୟଙ୍କାର ମମିକୁ ଶାଢ଼ୀ ଦେବାକୁ। ପୁନାର ବେକରୀରେ ନା କେକ୍ ବହୁତ ପସନ୍ଦ ସମସ୍ତଙ୍କୁ, ତ ଭାଇ କେକ୍ ଆଣିଦେଇଥିଲେ, ତ ସମସ୍ତେ ତ କେକ୍ ଦେଇଦେଇଥିଲି। ବାସ୍ ଏସବୁ ଜିନିଷ ନେଇକିରି କଥା ହେଉଥିଲି, ଆଉ କିସ ଅଛି ଘରେ କ'ଣ, ତ ବାସ୍ ଏମିତି। ତ ଫ୍ରେଣ୍ଡସ୍, ଯାହା ବି ଥାଉଛି ଲାଇଫ୍ରେ ଟିକେ ଟିକେ ଆପଣମାନଙ୍କୁ ସେୟାର କଲି। ଆଉ ରହୁଛି, ପୁଣି ମିଶୁଛି କାଲିର ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ के लिए bye, good night and lots of love.